କରିଥିବେ ବୋଉ ସରୁ ଚକୁଳି କେମିତି କରିଛି। ତ ବୋଉର ଏଇଟା କ'ଣ ଫାର୍ଷ୍ଟ ଟାଇମ୍ ନା?
ହଁ।
ଫାର୍ଷ୍ଟ ଟାଇମ୍ ବୋଉ କହିଲା ଆଜି ସରୁ ଚକୁଳି କରିଛି। ଆଉ ସେ ମଜା ବରା ସେ ଗୋଟେ ଖାଇଦେଇଛି, ତାକୁ ଭୁକିକି ତଡ଼ିକି ନିଜେ ସେଠୁ ପାଟିରେ ନେଇକି ଗଲା, ଏଠି ଥୋଇଲା, ସେଠୁ ପିମ୍ପୁଡ଼ି ଛାଡ଼ିକି ନିଜେ ଖାଇଲା। 4 4 8 4 12ଟା ହେଲା ଆଉ ନା?
ହଁ।
କାଲି ପାଇଁ ଭଜା ହେଇଯିବ ଆଉ। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। ତ ଆଜି ହେଉଛି ସାଙ୍ଗମାନେ, ଆଜି କୋଉ ବାର? ଆଜି ହେଉଛି ଗୁରୁବାର। ଆଉ ଆଜି ସକାଳୁ ସକାଳୁ ଦେଖନ୍ତୁ ଆମର ଆଇଛନ୍ତି ବାନା। ଆଉ ବାନା ଆସିକି ଖାଉଛନ୍ତି ତାଙ୍କର ଚୁଡ଼ା ଭଜା। ବୋଉ ଦେଇଛି ଚୁଡ଼ା ଭଜା, ତ ବାନା ଖାଉଛି ତାର ଚୁଡ଼ା ଭଜା ଶୋଇକି। ଏଇ ଆଉ ବୋଉ ଏଠି ନଡ଼ିଆ ହେରିକା ସବୁ କୋରିବାରେ ଲାଗିଛି। ତ ଏତିକି ସକାଳୁ କୋରିକି ଥୋଇଥିଲା ଅଲରେଡ଼ି। ଆଉ କ'ଣ ଏଇଟା କରୁଛୁ?
ଏଇଟା କରିଦେବି ଆଉ ଟିକେ ତରକାରୀରେ ପକେଇଦେବି ଆଉ ଟିକେ ପିଠା କରିବା।
ପାଣି ପିଇଥିଲୁ ବୋଧେ ଏଇନା?
ହଁ ବା।
ଆଉ ମୁଁ ପଛିନୁ ଆଉ।
ଆସିକି ଆଗ ପାଣି।
କୋଉ ପିଠା କରିବୁ?
ଚିତଉ।
ଚିତଉ ପିଠା। ତ ଚିତଉ ପିଠା କରିବା ପାଇଁ ବୋଉ ଦେଖାଉছে ନଡ଼ିଆ ହେରିକା କରୁଛି। ଆଉ
କି ସରୁ ଚକୁଳି କରିବି।
ସଇଲା ତୋର କୋରା?
ନାଇଁ, ମୋ ସରିନି।
ଆଉ
ନା।
ଏତିକି ତ ଏଇ ଗୋଟାକ ଲାଷ୍ଟରେ ତ ନା?
ହୁଁ।
ତ ଆଜି ସାଙ୍ଗମାନେ ବୋଉ କରିବ ତାହେଲେ ଚିତଉ ଆଉ ଡାଲମାରେ ପକେଇବୁ ନା?
ଡାଲମା ଟିକେ ପକେଇଦେବା, ଚିତଉ କରିବା।
ହଁ, ନା ସରୁ ଚକୁଳି କରିବୁ? ଚକୁଳି କଲେ ନା ବିରି ଫିରି ଯାତ୍ରା।
ନାଇଁ, ବିରି ହବନି।
ଆଉ?
ଏଇଥିରେ ସରୁ ଚକୁଳି।
ଏଇଥିରେ ବି ଚକୁଳି ହବ?
ପୁରା ପତଳା କରିକି ଖାଲି ନେଉଟେଇବ।
ହଉ, ସେଇଟା ଚିତଉ ତ ଆମେ ସାଙ୍ଗମାନେ ଖାଇଛୁ। ଆଉ ହେଇ ଯେଉଁ କହୁଛୁ ଯେଉଁ ଚକୁଳି ପୁରା ସରୁଆ କରିକି, ସେଇଟା ଆଜି କରିବୁ, ସାଙ୍ଗମାନେ ଦେଖିବେ ହେଲା। ତ ଓକେ, ତ ଆଜି ସକାଳୁ ସକାଳୁ ଆମର ଏଇଆ ଚାଲିଛି। ତ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ ନା।
ହଁ।
ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଏବେ ଏଇ କାନ୍ଧିରୁ କଦଳୀ ଏଇନା ପାରୁଥିଲୁ ବୋଉର ମୋର ନେସେଣି ପକେଇକି। ତ ସେଠି ନେସେଣି ପକେଇଲି, ମୁଁ ଧଇଲି, ବୋଉ ତାର ଚଢ଼ିକି ପାରିଲା। ତ ଏଠି ତ କିଛି ସୁବିଧା ନାହିଁ ନେସେଣି ପକେଇବାକୁ। ତ ଦେଖିବାକୁ କେତେଟା ହେଲା? 4 4 8 4 12ଟା ହେଲା ଆଉ ନା?
ହଁ।
କାଲି ପାଇଁ ଭଜା ହେଇଯିବ ଆଉ। ଆଜି କ'ଣ ବୋଉ ତରକାରୀ ହେଇକା କରୁଛି? ତ ତରକାରୀ ନା ଘାଣ୍ଟ? ହାଁ, କୋଉ ଡାଲମା? ତ ଡାଲମା ଯେଉଁ କହୁଥିଲି ନଡ଼ିଆ କୋରା ହେରିକା ପକେଇକି ଡାଲମା କରେ। ତ କହିଲା କଦଳୀ ଦୁଇଟା ପାରିଦେବା। ମୁଁ କହିଲି ହଉ, ନେସେଣି ଆଣି। ତ ଯାଇକି ନେସେଣି ଆଣିକି ମୁଁ ଧଇଲି, ବହୁତ କଦଳୀ ପାରିଦେଲା। ହେଇଯିବ ଆଉ ନା?
କୋଉଠି ଥୋଇବି?
ଏଇ ଥୋଇଦେ। କହିବ ସାଙ୍ଗମାନେ, ତ ସେଠି ବୋଉ ପକେଇଥିଲା ଏଇ ମଞ୍ଜା ଗୁରା, ତ ସେଠି ନେଇକି ପକେଇଥିଲା। ତ ସେଠି ଦେଖନ୍ତୁ ପିମ୍ପୁଡ଼ି ବହୁତ ସାରା ହେଲାଠୁ, ଦେଖନ୍ତୁ କେତେ ସାରା ପିମ୍ପୁଡ଼ି ର। ତ ପିମ୍ପୁଡ଼ି ହେଲାଠୁ ମୁଁ ଆଣିକି ମଲ୍ଲିକି ଦେଇଦେଲି ଖାଇବାକୁ। ତ ସିଏ କେମିତି ହେଉଛି ଜୀବନ ବିକଳେ ତାର ଗୋଟେ ରୁଟି ଏଠି ପଡ଼ିଥିଲା, କାଳେ ମୁଁ ସେଇଟା ଆଣିକି ଦେଇଦେବି ବୋଲି ମଲ୍ଲିକି, ତ ଜୀବନ ବିକଳେ ଖାଇଦେଉଛି। ତୁ ତ ଖାଉନଥିଲୁ, ଏଇନା ପୁଣି କ'ଣ ଖାଇବୁ? ହାଁ, ଏଟା ଭାରି ଅଛି। ତୁ ଜାଣିଲୁ ନିଜେ ଦବୁନି ତାକୁ। କେତେ ପିମ୍ପୁଡ଼ି ପିମ୍ପୁଡ଼ି କରୁଛୁ ଦୁଆର ଯାକ ସବୁ। ସେ ଗୋଟେ ଜୀବଟା, ତୁ ତ ଖାଉନୁ, ସେ ତାର ଖାଆନ୍ତା। ନ ଖାଇଲେ ଦେଇଦେବି, ଖାଇବୁ ସବୁ ଏମିତି। ତୁ ମଲ୍ଲି ଆସିବୁ ଖାଇବୁ ହେଲା, ତ ଦେବି ମୁଁ ଖାଇବାକୁ। ଏ ଶଳା ଖାଉନି, ଏଇନା କେମିତି ଖାଇଲୁ? ତ ହେନ୍ତି ସାଙ୍ଗମାନେ ପଡ଼ିଥିଲା ପୁରା ପିମ୍ପୁଡ଼ି, କେତେ ସାରା ପିମ୍ପୁଡ଼ି ହେଇଛନ୍ତି। ହେନ୍ତି ଏଠି ପଡ଼ିକି ପିମ୍ପୁଡ଼ି ହେଉଥିଲା। ଏଇନା ତ ଖାଇଦେଲୁ, ପକ୍କା ଅଛୁ ତୁ। ତ ଫାଇନାଲି ଏବେ ଡାଲମା ହେଇଯାଇଛି କମ୍ପ୍ଲିଟ୍, ବଢ଼ିଆ ବାସ୍ନା ବି ହେଉଛି। ତ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା କ'ଣ, ଲାଇନ୍ ନଥିଲା, ତ ଲାଇନ୍ ଆସିଲା ଭାରି। ତ ମୁଁ ଏ ଯୋଗୁଁ ବାହାରିଥିଲି ଯାଇକି। ତ ଘରେ ଏତେ ଜୋରେ ଗରମ ହେଉଛି ତ ସାଙ୍ଗମାନେ କହିବା କଥା ନୁହଁ, କେତେ ଜୋରେ ଗରମ ହେଉଛି। ଓହୋ, ଟିକେ ଘଣ୍ଟେ ସାଙ୍ଗମାନେ ଶୋଇ ପଡ଼ିବା। ତ ରନିଂ ଯାଉଛି ଟିକେ ଅଧିକ ହେଇଯାଉଛି ଯେ ଗୋଡ଼ ଗୁଡ଼ା ପୁରା ପୀଡ଼ା ଲାଗୁଛି, ଜଙ୍ଘ ଗୁଡ଼ା ବି ପୁରା ପୀଡ଼ା ହେଇଯାଇଛି। ଟିକେ ରେଷ୍ଟ ନେଇଯିବା। ହଁ, ପିଠା ଶୁଣୁନୁ, ଗୋଟେ କଥା ଶୁଣିଲେ ତୁ ଏଇନା ହସିବୁ, ଜାଣିଲୁ? କଥା ଶୁଣିଲେ ରୁଟି ତାର ଦିଆହେଇଥିଲା କି ନାହିଁ? ରୁଟି ଦିଆହେଇଥିଲା।
ତାକୁ ଥରେ ଦେଇକି ଗଲି।
ଶୁଣୁ, ତାର ହେମିତି ଥୁଆ ହେଇଥିଲା।
ଖାଇଦେଲା ତାର।
ଏଠି ଯୋଉ ପିଠାଟା ମଞ୍ଜା ବରାଟା ପକେଇଥିଲୁ, ଏଠି ଦେଖ କେତେ ପିମ୍ପୁଡ଼ି ହେଇଛନ୍ତି। ପିମ୍ପୁଡ଼ି ହେଇଛନ୍ତି କି ନାହିଁ? ମୁଁ କହିଲି ଏଠି କ'ଣ ପିମ୍ପୁଡ଼ି ହେଉଛି, ମୁଁ ଯାଉଛି ସବୁ ମଲ୍ଲିକି ଦେଇଦେବି। ଯେମିତି ଆଣିକି ମଲ୍ଲିକି ଦେଇଦେଲି, ଗୋଟେ ମାନେ ଗୋଟେ ଫାଳେ ଦୁଇ ଫାଳେ ଦେଇଥିଲୁ, ଏତିକି ଫାଳେ ଖାଇଛି କି ନାହିଁ, ଭୁକିକି ତାକୁ ଜବରଦସ୍ତି ନେଇକି ନିଜେ ଖାଇଦେଲା। ଆଗ କାଉଲ ବାଲେଇକି ତା ରୁଟିଟା ଆଗ ଖାଇଦେଲା। କାଳେ ଦେଇଦେବି ରୁଟି ତାପରେ।
ରୁଟି ଖାଇ ଦେଇକି ତାପରେ ଆସିକି ମଞ୍ଜା ବରା ସେ ଗୋଟେ ଖାଇ ଦେଇଛି, ତାକୁ ଭୁକିକି ତଡ଼ିକି ନିଜେ ସେଠୁ ପାଟିରେ ନେଇକି ଗଲା, ସେଠି ଥୋଇଲା, ସେଠୁ ପିମ୍ପୁଡ଼ି ଝାଡ଼ିକି ନିଜେ ଖାଇଲା।
ଦେଖେ, ସେତେବେଳକୁ ପକେଇଥିଲି, ଖାଉନଥିଲା।
ମାନେ ସେ ସେତେବେଳୁ ଖାଉନଥିଲା। ତତେ ହେନ୍ତି ଆଉ ଦିଆ ହବନି।
ମୁଁ କହିଲି ମଞ୍ଜା ମଞ୍ଜା ବରା ତ ଖାଏ, ସେଇଥିନାଗି ତାକୁ ଦେଇଥିଲି।
ଏଇଟା ଦେ, ସେ ଖାଉ। ଖା ଜଲ୍ଦି, ନହେଲେ ଦେଇଦେ ମଲ୍ଲିକି। ମଲ୍ଲିକି ଦେ ଖଣ୍ଡେ, ଯିବଟା ଶୋଇଛି।
ତାକୁ ଆଉ ଦେଲି, ସେଦିନର ଗୋଟେ ରୁଟି ଥୁଆ ହେଇଥିଲା ଆଉ।
ମଲ୍ଲିକି ଟିକେ ଦେଇଦେ। ନେ ମଲ୍ଲି, ଖା ସବୁ, ନହେଲେ ପୁଣି ଦେବି ମଲ୍ଲିକି। ଦେଖୁଛୁ କେତେ ଚାଲାକି ସେ।
ଖାଇଲୁନି କଦଳୀ ଏବେ ଉଖୁଡ଼ା।
ହଁ, ଦେ ଦେ ଦେ, କଦଳୀ ଖୁଆଇ ଦେ। ତ ସାଙ୍ଗମାନେ, ସକାଳୁ କଦଳୀ ଖାଇ, କଦଳୀ ଖା, କଦଳୀ ଖା। ତ ମୁଁ ଗାଧେଇ ନଥିଲି, ତ ସେଥି ସକାଶେ।
ଏଇ ଯୋଉ ଜନ୍ଦା।
ଜନ୍ତା।
ହେଲେଣି।
ଏଇନା ଜନ୍ତା ଖାଇବାକୁ ପଡ଼ିବ ମୋତେ।
ଜନ୍ଦା ଖାଇବାକୁ ପଡ଼ିବ ତତେ।
ବାଗେଇକି ନହେଲେ ଏଠୁ ଜନ୍ତା ଚୋବେଇ ଦେବି।
ଉଖୁଡ଼ା ଦିଟା ସିଏ ଖାଇଥାନ୍ତେ।
ଫ୍ୟାନ୍ ବୁଲୁଛି, ଫ୍ୟାନ୍ ମାରିଛି। ତ ଡାଲମା ତାହେଲେ ହେଇଗଲା। ଛେଚିକି ଗଲୁ ନା?
ଛେଚିଦେଲି।
ଛେଚି ଦେଲୁ? ମୁଁ ତ ତୋତେ ସେତେବେଳେ କହୁଛି ଛେଚି ଦେ।
ଆଉ କ'ଣ କରିବି, ନାଇନି ଆସିଲାନି ଆଉ।
ର ଦେ।
ଚାଖି ଚାଖି କେମିତି ଖାଉଛି, ଖାଇନଥାନ୍ତା ଟୋଟାଲି ସେ।
ହୁଁ, ନହେଲେ ଖାଇବୁ ସବୁ। ଖରା ପରେ ଫାଇନାଲି ଆଜି ବର୍ଷା ଉଠେଇକି ପୁରା ଜୋରରେ ଆଇଲାଣି। ତ ସେ ଫାଳ ଦିକ ଖାଲି ଫାଙ୍କା ଅଛି, ଆଉ ଇଆଡ଼େ ପୁରା ସବୁଆଡ଼େ ବର୍ଷା। ଆରେ ଇଆଡ଼େ ସବୁ ଏକର ଖଣ୍ଡକ ପୁରା ବର୍ଷା। ସୂର୍ଯ୍ୟ କିନ୍ତୁ ଉଇଁସେଣି। ଜଲ୍ଦି ଜଲ୍ଦି ତୋଳ, ଜଲ୍ଦି ଜଲ୍ଦି। ହଁ, ବର୍ଷା ପକଉଛି ଅଲରେଡ଼ି, ଟପ ଟପ କରିକି ପକଉଛି। ହବନି, ଖରା ହେଇଛି ସାଙ୍ଗମାନେ, କିନ୍ତୁ ହେଇଥିବ ଖରା ହେଇଛି, କିନ୍ତୁ ଆଉ ଇଏ ଉପର ଟିକେ ଅଲଗା ପ୍ରକାର ଦେଖାଯାଉଛି। ଆଉ ଦେଖାଯାଉ ବର୍ଷା ହେଉଛି ନା ହଉନି। ଆଉ ବାନା ବୋଉ ପଳେଇଛି, କହୁଥିଲୁ ବା ଏକରେ ଶୋଇଥିଲା। ନାଇଁ, ସିଏ ନାହିଁ, ପଳେଇଛନ୍ତି। ମଲ୍ଲି ବି ସାଙ୍ଗମାନେ ପଳେଇଛି। ବାବାରେ, ପୁରା ଏକର ପୁରା କଳା ହେଇଯାଇଛି ପୁରା। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା ପଛେ କିନ୍ତୁ ମେଘ ଜମା ଟୋଟାଲ ହେଲାନି, ଟିକେ ଟିକେ କ'ଣ ଛିଞ୍ଚି ଦେଲା। ତ ପୁରା ଆକାଶ ଦେଖୁଥିବେ ପୁରା କ୍ଲିଅର। ଆଉ ସାଙ୍ଗମାନେ, ବୋଉ ଏବେ କ'ଣ ସରୁ ଚକଳି କରିବୁ ନା କ'ଣ?
ହଁ।
ତ ଏଇଟା ବିରି ନା ବିରି ନୁହଁ, ଖାଲି ଚାଉଳ?
ନଡ଼ିଆ ଚାଉଳ ପା।
ଖାଲି ନଡ଼ିଆ ଚାଉଳ ନା?
ହଁ।
ତ ସାଙ୍ଗମାନେ, ଖାଲି ନଡ଼ିଆ ଚାଉଳରେ ବୋଉ ଏଇନା କରିବ ପୁରା ସରୁ ସରୁ ଚକୁଳି। ତ ତାୱା ହେରିକା ସବୁ ଗରମ କରିଦେଲେଣି। ଆଉ ଚକୁଳି ସାଙ୍ଗେ ତ ଆଜି କରିଛି ପୁରା ଡାଲମା, ପୁରା ମସ୍ତ ଲାଗୁଛି, ବୋବାଲ ଲାଗୁଛି ପୁରା ଡାଲମାଟା ନା?
ହଁ, ସବୁ ପଇଲେ ଭଲ ଲାଗିବନି।
ହୁଁ, ସବୁ ପଡ଼ିକି ପୁରା ହେଇଛି, ମସ୍ତ ଲାଗୁଛି। ନଡ଼ିଆ କୋରା ହେରିକା ପକେଇକି କରିଛି ଯେ ପୁରା ବୋବାଲ ଲାଗୁଛି ଡାଲମାଟା। ତ ଏବେ କେତେ ସମୟ ଲାଗିବ ତୋତେ ସବୁ ଯାକ କରିବାକୁ? କେତେ ସମୟ ଲାଗିବ?
ଦେଖିବା କେତେବେଳେ ହଉଛି କ'ଣ।
ହଉ, ତୋର କର, ଯେତେବେଳେ ହେଉଛି କର। ଆଉ ତ ଟାଇମ୍ ହେଇନା ସାଙ୍ଗମାନେ, 5:30 ହେଇଛି। ତ 5:30 ବି ରାତି ହେଇ ଆଇଲାଣି। ଶୀତ ଦିନ ରାତି ଏଥରକ ଜଲ୍ଦି ହେବ ନା? ତ ସାଙ୍ଗମାନେ, ଆଜିଠୁ କ'ଣ, ଆଜିଠୁ କାର୍ତ୍ତିକ ମାସ ନା କାଲିଠୁ?
ଆଜିଠୁ କେମିତି, ଆଜି ବା ମାସ ଶେଷ ଅଛି।
ହଁ, ଆଜି ମାସ ଶେଷ, କାଲିଠୁ ତାହେଲେ କାର୍ତ୍ତିକ ମାସ ନା? ତ ଏବେ ପୁରା ରାତି ଛୋଟ ଛୋଟ ହେଇ ଆସିବ। ଏ ଯେଉଁ ହଁ, ରାତି କହୁଛି, ଦିନ ଛୋଟ ହେଇ ହେଇ ଆସିବ, ରାତି ପୁରା ବଡ଼ ହେବ। 5ଟାରୁ ବି ସାଙ୍ଗମାନେ ସନ୍ଧ୍ୟା ହେଇଯିବ ନା? ତ ଦେଖିଏ କେମିତି ସରୁ ଚକୁଳି କରୁଛୁ।
କ'ଣ ତେଲ ପଡୁଛି ମତେ ଦିଶୁନି, କେତେବେଳେ ପଇଲାଣି କି ନାହିଁ କେଜାଣି।
ହୁଁ, କାଇଁ ତେଲ?
ପଡ଼ିନି।
ଲାଇନ୍ ଗଲା। ତ ମୋବାଇଲ ଆଣିକି ଦଉଛି ତୋତେ, ରହ।
ମୋବାଇଲ ଅଛି।
ମୋବାଇଲ ମାରିକି ପକଉନୁ। ମୋବାଇଲ ଥାଇକି ସାଙ୍ଗମାନେ, ମୋବାଇଲ ମାରିକି ତେଲ ପକେଇବୁ ତୋର। ହଁ, ଆରେ ରହ, ବଡ଼ ମୋବାଇଲ ଆଣି ତ ଦେଇଦେଉଛି, ମାରିକି ପକେଇବୁ। ଲାଇନ୍ ବି ସାଙ୍ଗମାନେ ଏତିକି ବେଳକୁ କଟିବାର ଥିଲା, କ'ଣ କହିବ। ତ ମୋବାଇଲଟା ମାରିକି ତାକୁ ଦେଇଦେବା। କୋଉଠି ଥୋଇବି? ଏଇ ଡ୍ରମ୍ ଉପରେ ଥୋଇଲେ ହବ?
ଦେଖ, ଭଲରେ ଥୋ।
ହବ ରେଡ଼ି।
ଆହୁରି ପାଣିଆ ହବ।
ଆହୁରି ପାଣିଆ ହବ ତ, ଭଲରେ ହଉନି ସେଇଟା। ହେଁ, ଆହୁରି ତାହେଲେ ପାଣିଆ କର।
ଯେତିକି ଭଲ ହବ ସେମିତି କର ପୁରା। ତ ଓକେ, ଲାଇନ୍ ତ କଟିଗଲା, ଆଉ କ'ଣ କରିବା ସାଙ୍ଗମାନେ? ଉଫ୍, ଗରମ ବି ସାଙ୍ଗମାନେ ପୁରା ଜୋର ହେଉଛି। ଯେତିକି ବର୍ଷା ହେଇଥିଲା, ଯେବେ ହେଇଥାନ୍ତା ବର୍ଷାଟା ତ ପୁରା ଥଣ୍ଡା ଲାଗିଥାନ୍ତା। ତ ଶୀତ ଦିନ ଆସିକି ହେଲାଣି, କିନ୍ତୁ ଶୀତ ଲାଗୁନି ଟୋଟାଲି। ତ କୁଆଡ଼େ ଆଉ କିଛି ବର୍ଷା ନାହିଁ, ପୁରା ଆକାଶ କ୍ଲିଅର ନା ବୋଉ? କେତେ ଜୋରେ ବର୍ଷା ହେଇଥିଲା, ଯେବେ ହେଇଥାନ୍ତା ପୁରା କେତେ ପାଣି ମାନେ ଫୁଲ୍ ହେଇଯାଇଥାନ୍ତା ସବୁଆଡ଼େ ନା? ହଉ, ତୁ ପିଠା କର, ଆଉ କ'ଣ କରିବା। ତ ଦେଖିବା ସାଙ୍ଗମାନେ, ଲାଇନ୍ କେତେବେଳକୁ ଆସୁଛି, ଆସୁ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ବୋଉ ସରୁ ଚକୁଳି କେମିତି କରିଛି। ତ ବୋଉର ଏଇଟା କ'ଣ ଫାର୍ଷ୍ଟ ଟାଇମ୍ ନା?
ହଁ।
ଫାର୍ଷ୍ଟ ଟାଇମ୍ ବୋଉ କହିଲା ଆଜି ସରୁ ଚକୁଳି କରିଛି। ଆଉ କେମିତି କ'ଣ ଲାଗୁଛି? ମୁଁ ତ ଚାଖିଛି ଟିକେ ନାକୁ, ମାନେ ଟିକେ ଅଲଣା ଥିଲା। ମୁଁ କହିଲି ପୁଣି ଏଠୁ ବୋଉ ଲୁଣ ପକେଇଲା, ତ ଏବେ ପୁରା ଟେଷ୍ଟ ପୁରା ମସ୍ତ ଅଛି ନା?
ହଁ।
ଆଉ ବାପା ଆସିଲେ ଖାଇଲେ କହିବେ କେମିତି କ'ଣ ଲାଗୁଛି ତତେ ଆଉ ନା? ତ 1, 2, 3, 4, 5, 6, 7, 8, 9ଟା କରିଛି। ଆହୁରି ଏତିକ କେତେଟା ହବ ନା?
ଆହୁରି 10 12ଟା ହବ।
ତ ଆଜି ରାତି ପାଇଁ ସାଙ୍ଗମାନେ ପୁରା ଜମିଯିବ। ଓକେ, ତ ଟାଇମ୍ ଆସିକି 6ଟା ବାଜିଲାଣି, ତ ପୁରା ରାତି ହେଇଗଲାଣି ଅଲରେଡ଼ି।
ବାହାର ଆଲୁଅ।
ଯାଉଛି, ବାହାର ଆଲୁଅ ଦିଆହେଇନି, ତ ବାହାର ଆଲୁଅ ବି ସାଙ୍ଗମାନେ ଦିଆହେଇନି। ତ ଯାଉଛି ବାହାର ଆଲୁଅଟାକୁ ଦେଇଦିଏ। ତ ବାନା କୁଆଡ଼େ ଥିବ ଯଦି ଡାକି ନେଇକି ଆସିବେ। ଆଉ ଆଜି ଆସେ, ସରୁ ଚକୁଳି ଖାଇବୁ। ତ ସାଙ୍ଗମାନେ, ବାନା ଫାଇନାଲି ମୋ ସାଙ୍ଗେ ଆସିକି ତାକୁ ବୋଉ ଦେଇଛି ପୁରା ଗୋଟାଏ ସରୁ ଚକୁଳି। ତ ବସିକି ତାର ଖାଉଛି। ସବୁ ଖା, ସବୁ ଖା, ନହେଲେ ମଲ୍ଲିକି ଦେବି। ହଁ, ସବୁ ଖାଇଦେ, ନହେଲେ ମଲ୍ଲିକି ନେଇକି ଦେଇଦେବି। କେତେ ଖାଉଛି, ଚକାସନ ପକେଇ ବସିକି ଖାଉଛି। ହଉ, ତୁ ଖାଆ, ଆଉ ଶୋଇଲା ବେଳକୁ ଆଉ ଥରେ ଖାଇବୁ।
ଶୋଇଲା ବେଳକୁ ନା ବସିଲା ବେଳକୁ ଆଉ ଥରେ ତାକୁ ଦିଆହବ?
ଆଉ ଭାତ ଦେବୁ?
ହଁ।
ତ ପିଠା ଖିଆ ସଇଲା, ଭାତ ଖାଇବୁ। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଆଜି ପୁରା ଦିନ ନେଖା ଦେଖାଯାଉଛି। ତ କ'ଣ ପାଇଁ ଦେଖନ୍ତୁ, ପୁରା ଆଜି ଚନ୍ଦ୍ର ପୁରା ଗୋଲ। ତ ତା ସାଙ୍ଗେ କଦଳୀ ଗଛ ଭିଉ ପୁରା ଅଲଗା ପ୍ରକାର ଦେଖାଯାଉଛି। ଚନ୍ଦ୍ର ସାଙ୍ଗେ କଦଳୀ ଗଛ ଭିଉ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଜି ପୁରା ଜହ୍ନ ପୁରା ଗୋଲ, ଆଜି ପୁରା ଗୋଲ ଜହ୍ନ ତ ପୁରା ଦେଖାଯାଉଛି ଏଠି ବିନା ଆଲୁଅରେ ବି ସାଙ୍ଗମାନେ। ତ ମୁଁ ଲାଇଟ୍ଟା ବନ୍ଦ କରିଦିଏ। ଦେଖନ୍ତୁ, ବିନା ଆଲୁଅରେ କେମିତି ଦେଖାଯାଉଛି, କାନ୍ଥ ଫାନ୍ଥ ସବୁ ଦେଖାଯାଉଛି। ମାନେ ସାଙ୍ଗମାନେ, ମୋବାଇଲ ଲାଇଟ୍ ବନ୍ଦ କରିଦେଲେ ବି ପୁରା ଦେଖାଯାଉଛି। ମାନେ ଆଜି ଜହ୍ନ ପୁରା ଏତେ ଜୋରେ ପଡ଼ିଛନ୍ତି। ଆଜି ହେଉଛି ମାସ ଶେଷ, ତ ହେଇ ଯୋଗୁଁ ଆଜି ପୁରା ଜହ୍ନ ପୁରା ଜୋରେ। କାଲି ହେଇଥିଲା ପୂର୍ଣ୍ଣିମା, ସେଥି ସକାଶେ ଜୋରେ। ତ ଆଜି ସାଙ୍ଗମାନେ ବାନା ଯାଇନି, ଆଜି ଶୋଇଛନ୍ତି ବାନା, ପିଠା ଖାଇକି ଶୋଇଛନ୍ତି। ଆଉ ମୋତେ ବି ଭୋକ ଲାଗିଲାଣି ଜୋରେ, ମୁଁ ବି ଯାଉଛି ଖାଇବି ପିଠା। ଆଉ ବୋଉ ଏଇଠି ବସିକି ତାର ଖାଇବା ଷ୍ଟାର୍ଟ କଲୁନି ନା କରିନୁ?
ନାଇଁ, ଖାଇବି।
ତ ବୋଉ ତାର ବସିଛି, ବାପା ବି ଏଇଠି ବସିବେ, ଚ୍ୟାଲେଞ୍ଜ ଭିଡ଼ିଓ ତାଙ୍କର କରିବେ ନା?
ହଁ।
ମୋର ଅଲଗା ପିଠା ଥୁଆ ହେଇଛି, ତାଙ୍କ ଚ୍ୟାଲେଞ୍ଜ ଭିଡ଼ିଓ ସରିଲେ ମୁଁ ମୋର ପିଠା ଖାଇବି ନା କ'ଣ କହୁଛୁ? ଦେଖୁଛୁ ଆଜି ଜହ୍ନ କେମିତି ପଡ଼ିଛି?
ହଁ।
ମାନେ ପୁରା ସୋରିଷ ପଇଲେ ବି ଗୋଟେଇ ଦେବୁ, ମାନେ ପୁରା କାଚ ଲେଖା ପଡ଼ିଛି ଜହ୍ନ।
ଆଉ ମାସ ଶେଷ ଆଉ।
ଏମିତି କ'ଣ କହୁଛୁ?
ଆଉ କେମିତି କହିବି?
କେମିତି କହୁଛୁ ମାସ ଶେଷ ଆଉ?
ଆଉ
ଏମିତି କ'ଣ କହୁଛୁ? ତୁ ଯେମିତି କହୁଛୁ ମୋତେ ହସ ଲାଗୁଛି।
ନା, ମାସ ଶେଷରେ ଜହ୍ନ ଭଲ ପଡ଼େନି।
ହୁଁ, ଆଉ ତୁ ତ ସେଇତ କହିବ ମାସ ଶେଷ ଆଉ ତୋ ଯୋଉ କଥା ହସ ଲାଗୁଛି। କ'ଣ କହୁଛୁ?
ତୁ ଖାଇଦେବୁ।
କ'ଣ ତୁ ସବୁ ଖାଇବୁ, ଯେମିତି ନେଇଛୁ ଚ୍ୟାଲେଞ୍ଜ ଭିଡ଼ିଓ ସବୁ ଖାଇବୁ, ମଝିରୁ କିଛି ଖାଇବୁନି ଏଠୁ ତୁ, ନହେଲେ ଛାଡ଼ିବୁ ଏଠୁ।
ନା।
ଯେମିତି ନେଇଛୁ ସବୁ ଖାଇବୁ, ତ ଚ୍ୟାଲେଞ୍ଜ ହେବ ପୁରା। ସାଙ୍ଗମାନେ, ଏବେ ଫାଇନାଲି ବୋର ସରିଯାଇଛି କ'ଣ ଚ୍ୟାଲେଞ୍ଜ ଭିଡ଼ିଓ?
ହଁ।
ପାନ ଖାଇ ଦେଇଛୁ ନା?
ହୁଁ।
ଚ୍ୟାଲେଞ୍ଜ ଭିଡ଼ିଓ ସରୁ ସରୁ ପାନ ଖାଇ ଦେଇଛୁ, କ'ଣ କହିବ? ତ ମୋର ଆସିଯାଇଛି ପିଠା, ତ ସରୁ ଚକୁଳି ତା ସାଙ୍ଗେ ତରକାରୀ। ତ ଦେଖିବା, ଟେଷ୍ଟ କରିବା। ସରୁ ଚକୁଳି ଆଜି ବୋଉ କରିଛି, ଟେଷ୍ଟ କରିକି ଖାଇବା କେମିତି କ'ଣ ଲାଗୁଛି। ଚାଉଳରେ ଖାଲି ହେଇଛି, ଟିକେ ଟିକେ ଟାଣ ରହିଛି। ବିରି ଏଥିରେ ଟିକେ ନରମ ହେଇଥାନ୍ତା ନା?
ନଡ଼ିଆରେ କ'ଣ ବିରି ପଡ଼େ?
ଟିକେ ଟିକେ ଟାଣ ଲାଗୁନି?
ନାଇଁ ଦେ, ଆଉ ହୁଏ ସରୁ ଚକୁଳି।
ଟିକେ ଟିକେ ଟାଣ ଲାଗୁଛି, ନହେଲେ ବଢ଼ିଆ ଲାଗୁଛି। ମାନେ ଏବେ ଖାଇଦେଇକି ଆସିଲି ଆଉ ତାଉ ଶୋଇବି। ଆଜି ମୋ ପିଠିଟା ଟିକେ ଅକା ହେଇଯାଇଛି, କ'ଣ ପୀଡ଼ା ଲାଗୁଛି, ତ ଯାଉଛି ଶୋଇପଡ଼ିବି, ତ ଭଲ ଲାଗିବ। ତ ଓକେ ସାଙ୍ଗମାନେ, ତ ଆଜି ବୋଉର ତରକାରୀ ତ ମସ୍ତ ଲାଗୁଥିଲା ଆଉ ସରୁ ଚକୁଳି ପୁରା ମସ୍ତ ଲାଗିଲା। ତ ବାନା ତାର ଶୋଇଛି, ଆଜି ବାନା ବି ଖାଇକି ପିଠା ଶୋଇଛି। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।